ବ୍ୟାଡ୍ ଡ୍ରିମ୍ ଭାବିକିରି ମୁଁ ତାକୁ ଭୁଲିଯିବାକୁ ଚାହୁଁଛି। ସବୁ ମାପଦଣ୍ଡରେ, ସବୁ ମାନଦଣ୍ଡରେ ଓଡ଼ିଶାର ବିକାଶ ହେଇଛି। ଗୋଟେ ଦେଶରେ ଇତିହାସ କରିବା ପାଇଁ ନବୀନ ବାବୁ ଯାଉଛନ୍ତି, to bring a new history to the state. We will all be a part of it.
ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ସେ ହେଉଛନ୍ତି ଭୃଗୁ ବକ୍ସିପାତ୍ର, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ହେଉଛି ମୂଳ ପରିଚୟ। ସ୍ୱାଗତ କରିବା ଏବଂ ବିସ୍ତୃତ ଭାବେ ତାଙ୍କର କିଭଳି ଭାବେ ଏଇ 2024 ସାଧାରଣ ନିର୍ବାଚନକୁ ସାମ୍ନା କରୁଛନ୍ତି, କରିବେ ଆଗକୁ କିଭଳି ଭାବେ ବିଜୟ ହେବେ, ସେ ବିଷୟରେ, ତାଙ୍କ ଯୋଜନା ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଜୁ ଜନତା ଦଳର ବ୍ରହ୍ମପୁର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି। ଆପଣଙ୍କର ଏଇ ଏତିକି ଦିନ ଭିତରେ ଆପଣଙ୍କର ଯେଉଁ ଯାତ୍ରା ଆମେ ମଧ୍ୟ ଦେଖି ସାରିଲୁଣି। ଯଦି ଆପଣ ବିଜୁ ଜନତା ଦଳରେ ରିସେଣ୍ଟଲି ଜଏନ୍ କରିଛନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଜନତା ପାର୍ଟି, ଜନତା ଦଳ, ଆପଣଙ୍କ ବାବାଙ୍କ ଯେଉଁ ସମ୍ପର୍କ ଅଛି, ଭଉଣୀ ମଧ୍ୟ ଅଛନ୍ତି ସେଇ ଦଳରେ। ଏବେର ଯୋଜନା କ'ଣ ରହିଛି, କେମିତି ବର୍ତ୍ତମାନ ନେଇକି ଯାଉଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି ଯେ ସବୁ ଘଟଣା ବହୁତ ଶୀଘ୍ର ଶୀଘ୍ର ଘଟିଗଲା ଏବଂ ବିଜୁ ଜନତା ଦଳ, ବିଜୁ ଜନତା ଦଳର ନେତା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରୁ ମୁଁ ବିଜୁ ଜନତା ଦଳର ଲୋକସଭାର ପ୍ରାର୍ଥୀ ଭାବରେ ଚୟନ ହେଇଛି। ମୁଁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପାଖରେ ମୋର କୃତଜ୍ଞତା ଅର୍ପଣ କରୁଛି ଆପଣଙ୍କ ମାଧ୍ୟମରେ ପୁନର୍ବାର। କିନ୍ତୁ କଥା ହେଉଛି ଯେ ଦଳ ଭିତରେ ସବୁଠୁ ଭଲ ଭଲ ଘଟଣାଟି ହେଇଛି ଯେ ଦଳ ଭିତରେ ଗୋଟେ ସ୍ୱାଭାବିକ ଆକ୍ସେପ୍ଟାନ୍ସ ହେଇଯାଇଛି। ଯେହେତୁ ସମସ୍ତଙ୍କ ସହିତ ମୋର ଲମ୍ବା ସମୟର ସମ୍ପର୍କ ଏବଂ ସାଙ୍ଗସାଥି ମାନେ ସମସ୍ତେ ସେଇଥିରେ ଏଇ ବିଜୁ ଜନତା ଦଳରେ ବହୁ ବର୍ଷ ହେଲାଣି ଅଛନ୍ତି ଏବଂ ମୋର ପରିବାର ସହିତ ଜନତା ପାର୍ଟି, ଜନତା ଦଳ, ବିଜୁବାବୁଙ୍କ ସହିତ ମୋର ବାପାଙ୍କର ଘନିଷ୍ଠତା, ତାଙ୍କର କ୍ୟାବିନେଟ୍ରେ ବାପା ମନ୍ତ୍ରୀ ଥିଲେ, ସେଇ କଥାଟା ତ ରହିଆସିଛି। ମୋର ଭଉଣୀ ବି ବିଜୁ ଜନତା ଦଳରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ତ ସେଇ କ୍ଷେତ୍ରରେ ବହୁତ ବେଶୀ ଆକ୍ସେପ୍ଟାନ୍ସର କୌଣସି ଇସ୍ୟୁ ନାହିଁ। ସବୁ ସ୍ତରରେ, ବ୍ରହ୍ମପୁର ଲୋକସଭାର ତୃଣମୂଳ କର୍ମୀ ସ୍ତର ଠାରୁ ଆରମ୍ଭ କରି ସବୁ ବିଧାନସଭାର ବରିଷ୍ଠ ନେତୃବର୍ଗଙ୍କ ସହିତ ସମସ୍ତଙ୍କର ଗୋଟେ ଭଲ ବାତାବରଣରେ କାମ ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଲୋକସଭା ଏବଂ ବିଶେଷ କରି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ସୁଦୃଢ଼ ସଂଗଠନ ଅଛି, ତାହା ସର୍ବଜନ ବିଦିତ, କିଛି ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ହେଇଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ମଧ୍ୟ ବହୁତ ଅଧିକ। ସାଧାରଣ ଲୋକଙ୍କ ଭିତରେ ବିଗତ 25 ବର୍ଷ ଧରି ପ୍ରତ୍ୟେକ ନିର୍ବାଚନରେ, ସେ ୱାର୍ଡ଼ ମେମ୍ବର ନିର୍ବାଚନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସବୁଥିରେ ବିଜୁ ଜନତା ଦଳର ତା'ର ବିଜୟ ବଜାୟ ରଖିଛି। 20-25 ବର୍ଷ ଭିତରେ ଯେଉଁ ବିକାଶ ସବୁ ଗଞ୍ଜାମ ଜିଲ୍ଲାରେ ହେଇଛି, ତାହା ଗୋଟେ ବଡ଼ ପୁଞ୍ଜି ବିଜୁ ଜନତା ଦଳ ପାଇଁ। ନବୀନ ବାବୁଙ୍କର ଇମେଜ୍, ନବୀନ ବାବୁଙ୍କର ପର୍ସନାଲିଟି, ବିଜୁ ଜନତା ଦଳର ଯେଉଁ ବଡ଼ କାୟା ବିସ୍ତାର ହେଇଛି ଏବଂ ସଂଗଠନର ଯେଉଁ ସୁଦୃଢ଼ ସଂଗଠନ ଏବଂ ସର୍ବୋପରି ହେଉଛି ଯେଉଁଭଳି ଭାବରେ ବିକାଶର ବ୍ୟବସ୍ଥା ହେଇଛି, ଏକଦମ ତଳ ସ୍ତରରେ, ଏକଦମ ତୃଣମୂଳ ସ୍ତରରେ ଲୋକଙ୍କର ସରକାର ପ୍ରତି, ଦଳ ପ୍ରତି ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା ଆଦୃତ ରହିଛି, ତାହା ଗୋଟେ ବଡ଼ ଆମ ପାଇଁ ଷ୍ଟ୍ରେନ୍ଥ। ଆମେ ଚେଷ୍ଟା କରୁଛୁ ଯେ ସବୁ ଲୋକଙ୍କ ପାଖକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ କର୍ମୀ ପାଖକୁ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଜନତା ପାଖକୁ ପହଞ୍ଚିବା ପାଇଁ। ଦୁଇଟି କଥା ପାଇଁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ।
ଭୃଗୁବାବୁ, ଏଇଠି ଟିକେ ଖାଲି ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା, ସେଥିପାଇଁ ମୁଖ୍ୟ ଗଞ୍ଜାମରେ ଦୁଇଟି ଯାକ ଲୋକସଭା ଆସନ ଅତି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଆସିକା, ଗୋଟେ ଆପଣଙ୍କ ବ୍ରହ୍ମପୁର ଲୋକସଭା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। କ'ଣ ସବୁ ଚ୍ୟାଲେଞ୍ଜ, କେମିତି ସାମ୍ନା କରିବେ?
ନାଇଁ, ଚ୍ୟାଲେଞ୍ଜଟା କେବଳ ଦେଖନ୍ତୁ, ଗତ ଥର ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲି। ମୋର ପରାଜୟ 94,000 ଭୋଟରେ ହେଇଥିଲା। 4,44,000 ଭୋଟ ବିଜୁ ଜନତା ଦଳ ଲୋକସଭାରେ, ବ୍ରହ୍ମପୁର ଲୋକସଭାରେ ପାଇଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେ ଭୋଟ ପରିମାଣ ବଢ଼ାଇବା। ସେଇଟା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ବି। ଯେଉଁଭଳି କାମ ଗ୍ରାଉଣ୍ଡରେ ହେଇଛି ଏବଂ ଯେଉଁଭଳି କାମ ଦୁଶୁଛି, ଆଖି ଆଗକୁ ଦୁଶୁଛି, ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ପିଇବା ପାଣିର କଥା ହଉ, ସେ ମାଆମାନଙ୍କର କଥା ହଉ, ମମତା ହଉ, କାଳିଆ ହଉ, ଯାହା ବି ଯୋଜନା ସବୁ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଗତ ଦିନମାନଙ୍କରେ ଦେଖିଥିବେ ଯେ ଲୋକଙ୍କର, ସାଧାରଣ କର୍ମଚାରୀମାନଙ୍କର, ଅଙ୍ଗନବାଡ଼ି, ଆଶାକର୍ମୀ, ସରକାରୀ କର୍ମଚାରୀ ମାନଙ୍କର କୁ ଯେଉଁଭଳି ପ୍ରାଧାନ୍ୟ ସରକାର ଦେଇଛି, ଗରିବ ଲୋକଙ୍କର ସହାୟତା ପାଇଁ, ଚାଷୀ ପାଇଁ ଯେଉଁଭଳି ସହାୟତା ଆସୁଛି, ଯେଉଁଭଳି ପ୍ରାଧାନ୍ୟ ସରକାର ଦେଇଛନ୍ତି, ତାହା ସାମ୍ନାରେ ଦୁଶୁଛି। ବିକାଶଟା ଆଖି ଦୃଶିଆ ହେଇଛି। ଆପଣ ଗାଁକୁ ଗଲେ ରାସ୍ତା ଦେଖିଲେ, ଗାଁର ପରିବେଶ ଦେଖିଲେ, ଗାଁର ସର୍ବନିମ୍ନ ଯେଉଁ ବିକାଶର କଥା କୁହାଯାଏ ତାହା ଦେଖିଲେ ଆପଣଙ୍କୁ ବାରି ହେଉଛି ଯେ 20 ବର୍ଷ ପୂର୍ବରୁ ଏ ଗାଁ କ'ଣ ଥିଲା, ଆଜି କ'ଣ ଏ ଗାଁର ଅବସ୍ଥା ଅଛି। ସୋ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ନିରନ୍ତର ପ୍ରକ୍ରିୟା। 20 ବର୍ଷ ପୂର୍ବରୁ ଯାହା ଆବଶ୍ୟକତା ଥିଲା ତାହା ପୂରଣ ହେଇଛି। ଆଜି ଯେଉଁ ନୂଆ ଆବଶ୍ୟକତା ହେଉଛି ତାହା ପୂରଣ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଛି। ଯେତେବେଳେ ବିକାଶ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ତାହା ହେଉଛି, ଲୋକଙ୍କର ବିଶ୍ୱାସ ଆହୁରି ବଢ଼ୁଛି।
ନିଶ୍ଚିତ ଭାବେ।
5T ନାଁରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଯେଉଁ ରୂପାନ୍ତରୀକରଣ ହେଉଛି, ତାହା ଟାଇମ୍ ଲାଇନ୍ ଭିତରେ ହେଉଛି। 5Tର ରୂପାନ୍ତରୀକରଣରେ ଯେଉଁ ଯେଉଁ କଥା ସବୁ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ତାହା ଗ୍ରହଣ କରିବା ଏବଂ କମିଟମେଣ୍ଟ ଦେବା ଯେ ଏକୁ ଆମେ କରେଇବୁ ଏବଂ ମାସେ ଭିତରେ ତାକୁ କରିକି ଦେଖେଇବା, ଏଇଟା ତ ଲୋକଙ୍କ ଆଖି ଆଗରେ ଅଛି ନା।
ସେଇଟା ହେଉଛି ସବୁଠୁ ବଡ଼ ନିଶ୍ଚିତ ଭାବେ।
ସୋ ଭୋଟଟା ହବ କେମିତି? ଭୋଟଟା ଯାହା ଲୋକ ସାମ୍ନାରେ ଦେଖିବେ, ତାକୁ ଦେଖିକିରି ଭୋଟଟା ଦେବେ। ତେଣୁ ସେଇ ପାର୍ଟରେ ମୋତେ ଲାଗୁଛି ଅନ୍ୟ ସବୁ ରାଜନୈତିକ ଦଳ ଠାରୁ ବିଜୁ ଜନତା ଦଳ ବହୁତ ଆଗରେ।
ବହୁତ ଆଗରେ ଅଛି। କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଦୀପ ପାଣିଗ୍ରାହୀ।
ମୁଁ ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତି ବିରୋଧରେ ତ ଲଢ଼ୁନାହିଁ କି ମୋ ଦଳ ମଧ୍ୟ କୌଣସି ବ୍ୟକ୍ତି ଭିତରେ ବିଷୟରେ ଲଢ଼ୁନାହିଁ। ଆମେ ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ରାଜନୀତିକ ଦଳ, ରାଜନୀତିକ ଦଳଟା ସବୁଠୁ ଅଧିକ କିଭଳି ଭାବରେ ବ୍ୟାପକତା, ଆକ୍ସେପ୍ଟାନ୍ସ କରେଇବ, ପଜିଟିଭ ଫାଇଟ୍ ଦେବ ଏବଂ କ'ଣ କ'ଣ ହେଇଛି, କ'ଣ ବାକି ଅଛି ତାକୁ କରେଇବ, ଯାହା ଆମେ କରିଛୁ ତାକୁ ଲୋକଙ୍କ ପାଖକୁ ପହଞ୍ଚିବା, ଯାହା ଆମେ ନୂଆ କଥା ଯାହା ସବୁ ଡିମାଣ୍ଡ ଆସିଛି ତାକୁ ଆଗାମୀ ଦିନରେ କିଭଳି ଭାବରେ ପୂରଣ କରିବା, ଇଏ ହେଉଛି କଥା। ବାକି ହିସାବ କିତାବ ତ ଲୋକ କରିବେ।
ତ ହିସାବ କିତାବ ଲୋକ କରିବେ, କିନ୍ତୁ ଆପଣ ଦେଖିଥିବେ, ଏଇ ଯଦି ଆମେ ଗୋଟେ ସପ୍ତାହ ଭିତର କଥା ଦେଖିବା, ତାହେଲେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ସେ ଅନେକ ଅଭିଯୋଗ ଫର୍ଦ୍ଦ ଆଣିଛନ୍ତି। ସେ କହିଛନ୍ତି ଯେ ଶାସକ ଦଳ ଅଫିସର ମାନେ ଧମକୁଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଆଉ ଗୋଟେ ଅଭିଯୋଗ, ବଡ଼ ଅଭିଯୋଗ ଆସିଛି ଯେ ଯେଉଁ ମହିଳା ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନଙ୍କୁ ସିଏ ଓଲଟା ମଧ୍ୟ ଧମକ ଦେଇଛନ୍ତି। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ମାନେ ପ୍ରାର୍ଥୀମାନେ ଯେଉଁମାନେ ଏବେ ହେଇଛନ୍ତି, ମୋତେ ଲାଗୁଛି ଯେ ସିଏ ସବୁଠୁ ଲମ୍ବା ସମୟ ଧରିକି ଶାସକ ଦଳ ବ୍ୟବସ୍ଥା ଭିତରେ ଥିଲେ। ତେଣୁ ଶାସକ ଦଳ ବ୍ୟବସ୍ଥାରେ ରହିଲା ପରେ, ଶାସନ ବ୍ୟବସ୍ଥାଟାକୁ ବୁଝିଲା ପରେ, କେଉଁ ଗଣ୍ଡି ଭିତରେ ଶାସନ କାମ କରେ ସେ ଭଲ ଭାବେ ଜାଣିଛନ୍ତି। ଇଲେକ୍ସନ କମିଶନ କେନ୍ଦ୍ର ସରକାରଙ୍କର, ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ବିନା କିଛି ମୁଭ୍ କରିବ ନାହିଁ। ତେଣୁ ମୋତେ ଲାଗୁଛି ଏସବୁ ଆଲିଗେସନ୍ସ ବହୁତ ବେସଲେସ୍ ହେଇଯାଉଛି। ଏଇସବୁ ଆଲିଗେସନ୍ସରେ ନିର୍ବାଚନ ଲଢ଼ାଯାଏନି। ନିର୍ବାଚନ ଲଢ଼ାଯାଏ ଲୋକଙ୍କ କଥାରେ, ନିର୍ବାଚନ ଲଢ଼ାଯାଏ ଗଣତନ୍ତ୍ର ବ୍ୟବସ୍ଥାରେ। ଯଦି କୌଣସି ଆଲିଗେସନ୍ ଅଛି, ତାହା ଆରାମସେ ଦେଇ ହେବ ଯେ ମୋ ପାଖକୁ ଏଇ ନଜର ଅଛି, ୱିଥ୍ ଫୁଲ୍ ପ୍ରୁଫ୍ ଆଲିଗେସନ୍, ଉଚିତ ଫୋରମ୍। ତାକୁ ଗୋଟିଏ ମାନେ TRP ବଢ଼ାଇବା ପାଇଁ ଟିଭିରେ କହିବା, ମିଡ଼ିଆରେ କହିବା, ଗୋଟେ ସେନ୍ସେସନାଲ କରେଇବା, ଇଏ କିଛି ଲୋକଙ୍କର ବ୍ୟବସ୍ଥା ଅଛି ଏବଂ ମୋତେ ଲାଗୁଛି ସେଗୁଡ଼ାକ ବହୁତ ମାଇନ୍ୟୁଟ୍ ଜିନିଷ ଆଉ ସେଇଟା ନିର୍ବାଚନର ମୁଦ୍ଦା ନୁହଁ। ନିର୍ବାଚନର ମୁଦ୍ଦା ହେଉଛି ବିକାଶ, ନିରନ୍ତର ବିକାଶ ଏବଂ ଦ୍ରୁତ ବିକାଶ। ଆପଣ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଗତ ଏତେ ବର୍ଷ ଭିତରେ ସରକାର କହି ଆସିଛନ୍ତି, ନବୀନ ବାବୁ କହି ଆସିଛନ୍ତି ଯେ ଆମେ ବିକାଶ ବିନା ଆଉ କିଛି କରୁନାହୁଁ। 40,000 କୋଟି ଟଙ୍କା ଯେଉଁ ରାଜ୍ୟର ବଜେଟ୍ ଥିଲା 15 ବର୍ଷ ପୂର୍ବରୁ କି 20 ବର୍ଷ ପୂର୍ବରୁ, ସେ ରାଜ୍ୟର ବଜେଟ୍ ଆଜି 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ସବୁ ମାପଦଣ୍ଡରେ, ସବୁ ମାନଦଣ୍ଡରେ ସରକାରୀ ଓଡ଼ିଶାର ବିକାଶ ହେଇଛି, ଅର୍ଥନୀତିରେ ବିକାଶ ହେଇଛି, ପୁଞ୍ଜି ନିବେଶରେ ବିକାଶ ହେଇଛି, ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ସରକାର ବହୁ ମାତ୍ରାରେ ପୂରଣ କରିବାରେ ସଫଳ ହେଇଛି।
ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ମାନେ ଘର ପାଖରେ ଗୋଟେ ପରିବହନ ବ୍ୟବସ୍ଥା, ଗୋଟେ ପଞ୍ଚାୟତ ଲକ୍ଷ୍ମୀ।
ଲକ୍ଷ୍ମୀ ଯୋଜନା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। 90ରୁ 95 ବିଜୁ ବାବୁଙ୍କ ସରକାର ଥିଲା। ପରିବହନ ମନ୍ତ୍ରୀ ମୋ ବାପା ଥିଲେ, ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ସେତେବେଳେ ସରକାରଙ୍କ ପାଖରେ ବସ୍ର ଟାୟାର କିଣିବା ପାଇଁ ପଇସା ନଥାଏ, ରୁଟ୍ ତ ଦୂରର କଥା। ଆଜି ଲକ୍ଷ୍ମୀ ଯୋଜନାରେ 20 ବର୍ଷ ପରେ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାରେ ଗାଁକୁ ସବୁଠୁ ଶସ୍ତାରେ ଯାତାୟାତ କରିବାର ସୁବିଧା ହେଇଛି। ଏକଥା ହେଲା ଏଇଥିପାଇଁ, କାରଣ ସେଦିନ ପୁଞ୍ଜି ନଥିଲା, ସେଦିନ ରାସ୍ତା ନିର୍ମାଣ କରିବା ପାଇଁ ବି ପୁଞ୍ଜି ନଥିଲା। ଆମେ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ପାଇଁ ରାସ୍ତା, ମାଟି ରାସ୍ତା ତିଆରି ହେଉଥାଏ। ପରବର୍ତ୍ତୀ ସମୟରେ ଗାଁକୁ ରାସ୍ତା ସବୁ କଥା ହେଲା ପରେ ବ୍ଲକ ରାସ୍ତା ହେଲା, ପଞ୍ଚାୟତ ରାସ୍ତା ହେଲା, ଏବେ ଗାଁକୁ ରାସ୍ତା। ଏବେ ଓଡ଼ିଶାରେ ବୋଧେ ଯେକୌଣସି ଗାଁକୁ ଗଲେ ଆପଣ ପକ୍କା ରାସ୍ତା ଦେଖିବେ, ସୁନ୍ଦର ରାସ୍ତା ଦେଖିବେ। ସେ ରାସ୍ତାର ଭିତ୍ତିଭୂମି ତିଆରି ହେଇପାରିଲା, ଓଡ଼ିଶା ସରକାରଙ୍କର ପାଖରେ ଅଧିକ ପୁଞ୍ଜି ଆଣିବାର ବ୍ୟବସ୍ଥା ହେଲା, ତେଣୁ ଲକ୍ଷ୍ମୀ ଯୋଜନା ସମ୍ଭବ ହୋଇପାରିଲା। ଲକ୍ଷ୍ମୀ ଯୋଜନା ସମ୍ଭବ ହେବା କାରଣରୁ ଯାତାୟାତର ବିକାଶ ହେଲା। ଯାତାୟାତ ଫେରେ ସବୁଠୁ ଶସ୍ତାରେ ଯାତାୟାତ, ତାହା ମଧ୍ୟ ସମ୍ଭବ ହେଲା। So everything is interconnected, interlinked. ତେଣୁ ଏ ଶ୍ରେୟ ତ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କ ସରକାରକୁ ଯିବ, ବିଜୁ ଜନତା ଦଳ ସରକାରକୁ ଯିବ। ଲୋକଙ୍କ ପାଖରେ BSKY card ପହଞ୍ଚିଲା। ଆପଣ ନିଜେ ମନେ ପକାନ୍ତୁ, 20 ବର୍ଷ 25 ବର୍ଷ ପୂର୍ବରୁ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜ ଛଡ଼ା ଆଉ କିଛି ବଡ଼ ହସ୍ପିଟାଲ ଥିଲା କି? ନଥିଲା। ଆଜି କର୍ପୋରେଟ୍ ହସ୍ପିଟାଲର କମ୍ପିଟିସନ୍ ଚାଲିଲାଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। କର୍ପୋରେଟ୍ ହସ୍ପିଟାଲର ଗୋଟିଏ ବ୍ୟକ୍ତି ଯାହା ପାଖରେ କିଛି ନାହିଁ, ସିଏ ଗୋଟେ credit card, prepaid card, paid by the government, ସରକାର ପଇସା ତାର ସମସ୍ତ ବିଲ୍ ବ୍ୟବସ୍ଥା କରିବେ, ପଇଠ କରିବେ ଏବଂ ସିଏ ଯିବ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରିକି ଆସିବ। ଯେତେ ବଡ଼ ଡିଜିଜ୍ ହେଲେ ମଧ୍ୟ, ଯେତେ ଏକ୍ସପେଣ୍ଡିଚର ହେଲେ ମଧ୍ୟ। ଏବଂ ଭୁବନେଶ୍ୱର, ୱାଇଜାଗ, କଲିକତା ଭଳି କର୍ପୋରେଟ୍ ହସ୍ପିଟାଲରେ। ଏହା କ'ଣ ନବୀନ ବାବୁଙ୍କ କାରଣରୁ ସମ୍ଭବ ହେଇନି କି? କାହା ଦ୍ୱାରା ହେଇଛି? ତେଣୁ ଇଏ ସବୁ ହିଁ ମୁଦ୍ଦା।
ଆଚ୍ଛା, ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ଲଢ଼ିଥିଲେ ମଧ୍ୟ, ସେମ୍ ପୋଜିସନରେ ଲଢ଼ିଥିଲେ। ଆପଣ ଭାବୁଛନ୍ତି ଯେତେବେଳେ ଆପଣ ବିଜେଡ଼ିକୁ ଆସିଛନ୍ତି, ଆପଣଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଆପଣଙ୍କ ସହିତ ଆସିବେ ଏବଂ ଆପଣଙ୍କୁ ଆପଣଙ୍କ ବିଜୟ ଧାରାକୁ ଆହୁରି ଆଗକୁ ନେବେ?
ଦେଖନ୍ତୁ, ସବୁଠୁ ବଡ଼ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ସବୁଠୁ ବଡ଼ ଲାଭ ହେଉଛି ଯେ ମୁଁ ଯେଉଁ ଦଳରେ ଥିଲି, ସେ ଦଳର ବହୁ ନିଷ୍ପତ୍ତି କାରଣରୁ ଦଳର ବହୁ ଲୋକ ବିମୁଖ ହୋଇଛନ୍ତି, ମନ ଫେରାଇବା ଆରମ୍ଭ କରିଛନ୍ତି। ଏବଂ ଏ ନିର୍ବାଚନ ବେଳେ ଯେଉଁ ଯେଉଁ ନିଷ୍ପତ୍ତି ସେ ଦଳ ନେଲା, ସେ ନିଷ୍ପତ୍ତି ଲୋକଙ୍କର ଲୋକ କେବେ ଭାବି ବି ନଥିଲେ, ଯେଉଁମାନେ ଇମୋସନାଲି ସେଥିରେ ଜଡ଼ିତ ଥିଲେ। ଦୁଇ ପ୍ରକାର କାର୍ଯ୍ୟକର୍ତ୍ତା, କର୍ମୀ ଅଛନ୍ତି। ଗୋଟିଏ କାର୍ଯ୍ୟକର୍ତ୍ତା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଖୋଲା ହୃଦୟରେ ବିଜୁ ଜନତା ଦଳ ସହିତ ସାମିଲ ହେବାକୁ ବାହାରିଲେଣି ଏବଂ ଆଉ ବହୁ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ଚୁପ୍ ହେଇଯିବେ, ସାଇଲେଣ୍ଟ ହେଇଯିବେ ଏବଂ ଦଳ ପାଇଁ କାମ କରିବେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ସମ୍ପର୍କ ଯେହେତୁ ଆମ ସହିତ ଅଛି, 20, 24, 25 ବର୍ଷର ସମ୍ପର୍କ, ସେମାନେ ଜାଣିଛନ୍ତି ନିରନ୍ତର ଭାବରେ କିଏ କାମ କରୁଛି, କିଏ ଯୋଗ୍ୟ, ଏସବୁ କଥା ତାଙ୍କ ଆଗକୁ ଆସିବ ଯେତେବେଳେ ସେମାନେ ଭୋଟ ଦେବାକୁ ଯିବେ ବା ଭୋଟ ପାଇଁ ସମର୍ଥନ କରିବେ। ମୋର ପୁରା ବିଶ୍ୱାସ ଯେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବହୁ କର୍ମୀଙ୍କର, ସହଯୋଗୀଙ୍କର, ସାଥୀମାନଙ୍କର ସହଯୋଗ ଏଥରକ ନିର୍ବାଚନରେ ବ୍ରହ୍ମପୁର ଲୋକସଭାରେ ରହିବ, 7ଟି ଯାକ ବିଧାନସଭାରେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବେଳେବେଳେ ରାଜନୀତିଟା ଦଳ ମତ ନିର୍ବିଶେଷରେ ହେଇଯାଏ। ମୋତେ ଲାଗୁଛି ଏଥରକ ରାଜନୀତି, ଏଥରକ ଭୋଟ ବ୍ରହ୍ମପୁର ଲୋକସଭାରେ ଦଳ ମତ ନିର୍ବିଶେଷରେ ବ୍ରହ୍ମପୁର ଲୋକସଭାରେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଜିତେଇକରି ପଠେଇବେ। ଏକ ଶାଣିତ ସ୍ୱର ବ୍ରହ୍ମପୁର ଲୋକସଭାର ଲୋକସଭାରେ ଦିଲ୍ଲୀ ଦରବାରରେ ଉପସ୍ଥାପନ ହେବ ଏଇ ବିଶ୍ୱାସରେ। ଏବଂ ସବୁ ବିଧାନସଭାରେ, ମୁଁ ସେଥିପାଇଁ ଆରମ୍ଭରୁ କହିଲି ଯୋଡ଼ି ଶଙ୍ଖ, ସବୁ ବିଧାନସଭାରେ, 7ଟି ଯାକ ବିଧାନସଭାରେ ବିଜୁ ଜନତା ଦଳ କିଭଳି ଭାବରେ ଅଧିକ ମାର୍ଜିନରେ ଜିତିବ, ଅଧିକ ମାର୍ଜିନରେ ଯିବ, ତା ପାଇଁ ପ୍ରୟାସ ହେବ।
ଆମେ ଟିକେ ଆପଣଙ୍କ ପୂର୍ବ ଦଳ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁ ନୀତି ଆଦର୍ଶ, ତାକୁ ନେଇ କ'ଣ?
ମୁଁ ଆକ୍ଚୁଆଲି ସେଇଟା ଗୋଟେ କ'ଣ ବ୍ୟାଡ୍ ଡ୍ରିମ୍ ଭାବିକିରି ମୁଁ ତାକୁ ଭୁଲିଯିବାକୁ ଚାହୁଁଛି, କିନ୍ତୁ କିଛି କଥା ତ ଛାଡ଼େ ନାହିଁ। ମୁଁ ଏଇ କଥା ଆଗରୁ ବି କହିଛି ଯେ ଦଳ ବହୁ କଥାରୁ ବିଚ୍ୟୁତ ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏସ୍ପେଶାଲି ତାର ବହୁ କଥାରୁ ବିଚ୍ୟୁତ ହେଇଛି ଏବଂ ସେ କଥାଟା ନହେଲେ ଭଲ ହେଇଥାନ୍ତା ତାଙ୍କ ଦଳ ପାଇଁ। ମୋଦିଙ୍କର ପର୍ସନାଲିଟି, ମୋଦିଙ୍କର ଯେଉଁ କଥା ସବୁ ସିଏ କହୁଛନ୍ତି, ମୋଦି ନିଜେ କହିଛନ୍ତି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ମୋଦି ନିଜେ କହୁଛନ୍ତି, କହିଲେ ଲୋକସଭା ଭିତରେ ଯେ ବିକାଶର ଯଦି କେନ୍ଦ୍ର ସରକାରଙ୍କର ଅର୍ଥକୁ ପ୍ରତ୍ୟେକ ଠିକ୍ ଭାବରେ ବିନିଯୋଗକୁ ରାଜ୍ୟ କରୁଛି, ସେଟା ଓଡ଼ିଶା କରୁଛି।
ଏମିତି ବି କହିଥିଲେ ଯେ ଅନ୍ୟ ରାଜ୍ୟ
ପଞ୍ଚାୟତ ନିର୍ବାଚନ ଗତଥର ଚାଲିଥିଲା ବେଳେ ମୋଦି ଲୋକସଭାରେ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ ସରକାରକୁ। ତେଣୁ ଯେତେବେଳେ ସାରା ଦେଶ ଓଡ଼ିଶାର ବିକାଶକୁ ଗୋଟେ ଏକ୍ଜାମ୍ପଲ୍ ଭଳି ନେଉଛି, ଗୋଟେ ବିନ୍ଦୁ ଭାବରେ ନେଉଛି ଯେ ୟାକୁ ହିଁ ଆମେ କପି ପେଷ୍ଟ କଲେ ଆମ ରାଜ୍ୟଟି ବି ମାନେ ବିକାଶର ଗୋଟେ ଧାରା ତିଆରି ହେବ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ତେଣୁ ମୋତେ ଲାଗୁନି ଆଉ କୌଣସି କଥା ଲୋକଙ୍କ ପାଖରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବା ଅଛି। ସାର୍ଟିଫିକେଟ୍ ତ ଅଲ୍ଟିମେଟଲି ଲୋକ ହିଁ ଦେବେ, କିନ୍ତୁ ଲୋକଙ୍କ ପାଖରେ ସାର୍ଟିଫିକେଟ୍ ଦେବା ପୂର୍ବରୁ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। କେନ୍ଦ୍ର ସରକାରର ସବୁ ମନ୍ତ୍ରୀ ବିଗତ 5-10 ବର୍ଷ ଭିତରେ ଓଡ଼ିଶାକୁ ଆସିକରି ତାଙ୍କର ଡିପାର୍ଟମେଣ୍ଟ ମିନିଷ୍ଟ୍ରିର ଯେବେ ଯେବେ ରିଭ୍ୟୁ କରିଛନ୍ତି, ସେଇ ମିନିଷ୍ଟ୍ରିରେ ଉନ୍ନତ ଧରଣର କାମ ହେଇଛି ସେଇ ଡିପାର୍ଟମେଣ୍ଟରେ, ଏ କଥା ମଧ୍ୟ କହିକି ଯାଇଛନ୍ତି ମିଡ଼ିଆରେ ସାର୍ବଜନୀନ ଭାବରେ। ତେଣୁ ମୋତେ ଲାଗୁନି ଯେ ବିରୋଧୀ ଦଳ ଉଠଉଥିବା ବହୁ କଥାର ଆଉ କୌଣସି ସାମ୍ପ୍ରତିକ ରାଜନୀତିରେ ଆଉ କୌଣସି ତାର ବହୁ ମୂଲ୍ୟ ନାହିଁ।
ନିଶ୍ଚିତ ଭୃଗୁ ବାବୁ, ଯେତେବେଳେ ଆମେ ମଧ୍ୟ ଯେତେବେଳେ ଯାଉଥିଲୁ ମିଡ଼ିଆ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କର ପୂର୍ବ ଦଳକୁ, ସେତେବେଳେ ଆମେ ଦୁଇ ତିନିଟି ଚେହେରା ପାଖକୁ ଯାଉଥିଲୁ। ଜଣେ ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ମ୍ୟାଡ଼ାମ୍, ଆଉ ଜଣେ ଆମର ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣ ଯେତେବେଳେ ଛାଡ଼ି ବି ନଥିଲେ, ଏ ତିନି ଜଣଙ୍କୁ ମିଡ଼ିଆ ଆଗରେ ଦେଖାଯାଉନଥିଲା। ଏର କାରଣ କ'ଣ ଥିଲା? ନାଇଁ, ରାଜ୍ୟ ସଭାପତିଙ୍କ ନେତୃତ୍ୱ, ଯେଉଁ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି। କେନ୍ଦ୍ର ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେବେଠୁ ସ୍ପଷ୍ଟ ଭାବରେ ତାଙ୍କର ମତ ରଖିବା ଆରମ୍ଭ କଲେ 4-5 ବର୍ଷର କୋଅପରେଟିଭ ଫେଡେରାଲ ଗଭର୍ଣ୍ଣମେଣ୍ଟ ହେଲା ପରେ। ଆପଣ କେନ୍ଦ୍ରରେ 2014ରୁ କେନ୍ଦ୍ରରେ ସରକାର ଆସିଲା, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି। କେନ୍ଦ୍ର ସରକାର 5 ବର୍ଷ ତାଙ୍କର ଆସେସମେଣ୍ଟ, 7 ବର୍ଷ ଆସେସମେଣ୍ଟ କଲା ପରେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଏବଂ ମିନିଷ୍ଟ୍ରିର ଡେଭଲପମେଣ୍ଟ ଦେଖିଲା ପରେ, ସବୁ ରାଜ୍ୟର ଡେଭଲପମେଣ୍ଟାଲ ଆସ୍ପେକ୍ଟକୁ ଦେଖିଲା ପରେ, ଯେତେବେଳେ କେନ୍ଦ୍ର ସରକାର ରିଅଲାଇଜ୍ କଲା ଯେ ଓଡ଼ିଶା ବହୁ ରାଜ୍ୟରୁ ବହୁ କଥାରେ ଆଗରେ ଅଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ମନ୍ତ୍ରୀମାନେ ପ୍ରଶଂସା କରିବା ଆରମ୍ଭ କଲେ, ସେ ଦିନଠାରୁ ମୋତେ ବି ଲାଗିଲା ଯେ ଆମେ ରିଥିଙ୍କ କରିବା ଦରକାର ଯେ ଓଡ଼ିଶାର ଡେଭଲପମେଣ୍ଟଟା କେଉଁ ଦିଗକୁ ଯାଉଛି, ଆମେ ଯାହା କହୁଛୁ ତାହା ଫୁଲ୍ ପ୍ରୁଫ୍ ନା ନାହିଁ। ତେଣୁ ପବ୍ଲିକ ଡିବେଟ୍କୁ ଆସିବା, ମିଡ଼ିଆରେ ସେତେବେଳେ ମୁଁ ତା ପୂର୍ବରୁ ଯେଉଁ ସମୟ ଆପଣ କହୁଛନ୍ତି ସେତେବେଳେ ମୁଁ ମିଡ଼ିଆର ଦାୟିତ୍ୱରେ ଥିଲି, ତାପରେ ମୋ ପାଖରେ ଆଉ ମିଡ଼ିଆର ଦାୟିତ୍ୱ ନଥିଲା। ଏବଂ ଜଗନ୍ନାଥଙ୍କର ବି ଆଶୀର୍ବାଦ ଭଳି କେନ୍ଦ୍ର ମନ୍ତ୍ରୀ ମାନେ ଏବଂ ପ୍ରଧାନମନ୍ତ୍ରୀ ମାନେ କହିବା ଆରମ୍ଭ କରିଲେ ଯେ ନାଇଁ, ନବୀନ ବାବୁଙ୍କ ସରକାର is a very good government. ତେଣୁ ମୋତେ ଲାଗୁଛି ତା ପରଠୁ ଆଉ କିଛି ଆବଶ୍ୟକତା ନଥିଲା ଆଉ କିଛି ମିଡ଼ିଆକୁ ଆସିକରି ଖାଲି କହିବା ପାଇଁ କହିବା ଗୋଟେ ସରକାର ବିରୋଧରେ, ଯେଉଁ ସରକାରଟି ଜନକଲ୍ୟାଣ କାମରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପୁରା କାମରେ ଲଗେଇଛି। ସେଇ କଥାଟା ପରେ ଆଉ କ'ଣ ବାକି ରହିଲା କହିବା ପାଇଁ?
ଗୋଟେ ସବୁବେଳେ ମଧ୍ୟ ଏବେ ବି ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା କମିଗଲାଣି, ସେଥିପାଇଁ ତାଙ୍କ ଚେନ୍ରେ ଥିବା ଯେଉଁମାନେ ପ୍ରକୃତରେ ଯେଉଁମାନେ କାମ କରୁଥିଲେ।
ମୁଁ ଏବେ କେବଳ ମାତ୍ର କେବଳ ହିଁ କେବଳ ନବୀନ ବାବୁଙ୍କ ଚେନ୍ରେ ଅଛି। ଆଉ କିଏ କେଉଁ ଚେନ୍ରେ ଥିଲା ନଥିଲା ଅଛନ୍ତି, ସେଟା ତାଙ୍କ ଦଳ ନିଷ୍ପତ୍ତି କରିବ, ତିଆରି କରିବ।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି। ଆପଣ ବର୍ତ୍ତମାନ କ'ଣ କହିବେ ବ୍ରହ୍ମପୁର ଲୋକସଭା ନିର୍ବାଚନ ଭୋଟରମାନଙ୍କ ପାଇଁ?
ବ୍ରହ୍ମପୁର ଲୋକସଭା ନିର୍ବାଚନର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନିବେଦନ ହେବ, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ନମସ୍କାର ବି କରିବି, ଗୁହାରି କରିବି ଯେ ଆମେ ସମସ୍ତେ ଆଗାମୀ ମେ 13 ତାରିଖ ଦିନ ଯେଉଁ ଭୋଟ ହେବ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା, ଗୋଟିଏ ଓଡ଼ିଶାର ବିଧାନସଭା ପାଇଁ ଏବଂ ଆଉ ଗୋଟିଏ ଦେଶର ଲୋକସଭା ପାଇଁ। ଗୋଟେ ଶାଣିତ ସ୍ୱର ଉଭୟ ବିଧାନସଭାରେ ନିଜ ଅଞ୍ଚଳର ବିକାଶ ପାଇଁ ଏବଂ ଗୋଟେ ଶାଣିତ ସ୍ୱର ଲୋକସଭାରେ ବ୍ରହ୍ମପୁର ଲୋକସଭାର ସମସ୍ୟାର ଉପସ୍ଥାପନ କରିବା ଏବଂ ସମାଧାନର ବାଟ ବାହାର କରିବା ପାଇଁ। କେନ୍ଦ୍ର ରାଜ୍ୟ ସହିତ ସୁସମ୍ପର୍କ ରଖିକରି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହିତ ସୁସମ୍ପର୍କ ରଖିକରି ସବୁ ବିକାଶର ବ୍ୟବସ୍ଥା କିଭଳି ଭାବରେ ହେବ, ନବୀନ ବାବୁଙ୍କ ନେତୃତ୍ୱରେ ହେବ, ବିଜୁ ଜନତା ଦଳର ନେତୃତ୍ୱରେ ହେବ ଏବଂ ଷଷ୍ଠ ଥର ଓଡ଼ିଶାରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ଗୋଟେ ଦେଶରେ ଇତିହାସ କରିବା ପାଇଁ ନବୀନ ବାବୁ ଯାଉଛନ୍ତି। ସେ ଇତିହାସ ଗଠନ ମାନେ ହେଉଥିଲା ବେଳେ ଆମେ ସମସ୍ତେ ତାର ସାମିଲ ହେବା। To bring a new history to the state, we will all be a part of it. ତେଣୁ ଏଇ ସୁଯୋଗ ହାତ ଛଡ଼ା କରିବା ନାହିଁ ଏବଂ ବ୍ରହ୍ମପୁର ଲୋକସଭାର ସମସ୍ତ ବିଧାନସଭାର ବିକାଶ କାମରେ ଆମେ ସାଙ୍ଗସାଥି ହେଇକରି କାମରେ ଲାଗିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର। ଆମେ ମଧ୍ୟ ଆଶା କରିବୁ ଆପଣ ବିପୁଳ ସଂଖ୍ୟାରେ ବିଜୟୀ ହୁଅନ୍ତୁ ଏବଂ ବ୍ରହ୍ମପୁରବାସୀଙ୍କର ସ୍ୱର ପାର୍ଲାମେଣ୍ଟରେ ଶୁଭୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।